ରେସନ କାର୍ଡଧାରୀଙ୍କୁ ମିଳିବ 10 କେଜି ଅଧିକ ରାସନ, ସରକାର ଆଦେଶ ଦେଇଛନ୍ତି। ଅନେକ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ଦିଆଯାଉଛି। ବର୍ତ୍ତମାନ ଏହି ରାଜ୍ୟ ସରକାର ଅତିରିକ୍ତ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କର ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ମାଗଣା ରାସନ ସୁବିଧା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ 10 କେଜି ଅଧିକ ରାସନ ଦିଆଯିବ। ଅନେକ ପ୍ରକାର ସୁବିଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ଦିଆଯିବ। ବର୍ତ୍ତମାନ ରାଜ୍ୟ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅତିରିକ୍ତ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରାୟ 57 ଲକ୍ଷ ଲୋକଙ୍କ ସରକାରଙ୍କ ଏହି ନିଷ୍ପତ୍ତି ଲାଭ ପାଇବେ। ଗରିବ ପରିବାରଙ୍କୁ ଉପକୃତ ହେବେ ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀରରେ ସରକାର ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଗାଣ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ପରିବାରଙ୍କୁ ସବସିଡି ହାରରେ 10 କିଲୋ ଅତିରିକ୍ତ ରାସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜାମ୍ମୁ କାଶ୍ମୀରରେ ଏଲଜି ମନୋଜ ସିହ୍ନା ଏହା ଘୋଷଣା କରିଛନ୍ତି। ରାଜ୍ୟ ପରିବାର ପ୍ରତି ସଦସ୍ୟଙ୍କୁ 4 କେଜି ମାଗଣା ରାସନର ସୁବିଧା ଦିଆଯାଇଛି। ଆଜିଠାରୁ ପ୍ରତ୍ୟେକ ପରିବାରକୁ କିଲୋ ପିଛା 20 ଟଙ୍କା ହାରରେ 10 କିଲୋ ଅତିରିକ୍ତ ରାସନ ସୁବିଧା ଦିଆଯିବ। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ 14.32 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ଅଛନ୍ତି ଏବଂ 57,24,000 ଲୋକ ଲାଭ ଉଠାଉଛନ୍ତି। ରାଜ୍ୟ ସରକାର ଏହି ନିଷ୍ପତ୍ତି ପ୍ରାୟ 1.80 କୋଟି ଟଙ୍କା ଖର୍ଚ୍ଚ ହେବ। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଲଜି ମନୋଜ ସିହ୍ନା କହିଛନ୍ତି ଯେ ଗରିବ ପରିବାର ଆର୍ଥିକ ବୋଝକୁ ଦୂର କରିବା ଏବଂ ଖାଦ୍ୟ ଏବଂ ପୁଷ୍ଟିକର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଏହାକୁ ସଂଶୋଧିତ ହାର ସହିତ ପୁନଃ ପ୍ରବର୍ତ୍ତନ କରାଯାଇଛି। ରାସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବା ପାଇଁ ସରକାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା ବର୍ତ୍ତମାନ ଏହାକୁ ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ଅନ୍ତ୍ୟୋଦୟ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ଏହାକୁ ମାଗଣାରେ କରିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ସମ୍ପର୍କ କାର୍ଯ୍ୟାଳୟରେ ପ୍ରଦର୍ଶନ କରିବାକୁ ପଡ଼ିବ। ଭିଡ଼ିଓ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଶୁଭ ସକାଳ, ଜୟ ଜଗନ୍ନାଥ।